ଖାଇବା ଶୁଣିଲା ମାତ୍ର ଉଠିକି ପଳେଇ ଯାଉଛି। ତୁ ଯା, ତତେ କହିନା ଯିବା ପାଇଁ, ତତେ କହିନା ଯିବା ପାଇଁ। ମୁଁ ଆଣିଛି।
ତୁ ଆଣେ।
ନାଇଁ, ଦିଥର ଖାଇଛୁ। ଯା, ମୁଁ ଘରେ ଅଛି, ନେଇକି ଆସିବି। ସବୁ ଜିନିଷରେ ତାର ଇଏ, ମାନେ ମୁଁ ତ କ'ଣ ଫାଇଟ୍ କରିବା ପାଇଁ ତତେ ଭଲ ଲାଗେ? ଯା, ଶୋ, ଯା ଶୋ।
ଆଉ ଥରେ, ବାସ୍ ଥରେ।
ଥରେ।
ହଁ।
କ'ଣ ତୁ? କ'ଣ ତୁ ନୁହଁ, ତୁ କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ତ ସକାଳୁ ସକାଳୁ ମୁଁ ଏବେ ମ୍ୟାଗି ବନେଇକି ନେଇ ଆସିଛି, ଖାଇଦେବା। ବହୁତ ଜୋରେ ଭୋକ କଲାଣି, ତ ଡେରି କରିବାନି, ଚାଲ ଖାଇଦେବା। ଖାଇଦେଇକି ତାପରେ ଖୁସି ବି ନାହିଁ, ଖୁସି ପଳେଇଛି ସ୍କୁଲ। ତାର ଏବେ ସକାଳୁ କେତେ ସକାଳୁ ଏବେ ସେ 2:30 ବେଳକୁ ସ୍କୁଲରୁ ଆସିବ, ଟ୍ୟୁସନ୍ ହେଇକି ଏକାଥରେ ସେ ସ୍କୁଲକୁ ଆସିବ। ତ ଚାଲ ଆମେ ଡେରି କରିବାନି, ଖାଇଦେବା। ବହୁତ ଜୋରେ ମୋତେ ଭୋକ କଲାଣି ପୁଣି। ଝିଅ, ତୁ ଏଠି କ'ଣ କଲୁ? ମାନି ଏଇଠି ଏଇ ସବୁଆଡ଼େ ପାଣି ଢାଳି ଦେଇଛି। ପାଣି ଢାଳିକି ସବୁଆଡ଼େ ନଷ୍ଟ କରିଦେଇଛି। ମୁଁ ଯେମିତି ଶୋଇପାରିବିନି ଆଜି, ହଁ ନା? ସେଇଥିପାଇଁ ନା ଦେଖୁଛୁ ନା ପୁଅ, ମାନି କେମିତି ସବୁଆଡ଼େ ପାଣି ଢାଳିକି ନଷ୍ଟ କରିଦେଇଛି। ହେ ହେ, ପୁଣି ଥରେ ଏ ବସ୍ତା ଆଡ଼େ ପଳେଇବ, ମା ତତେ ମାରିଦବ। ଉଠୁ ଉଠୁ, ଆରେ ବସ୍ତା ଆଡ଼େ ପଳେଇବ, ମା ମାରିଦବ। ଉଠ ଉଠ, ଆରେ ସିଆଡ଼େ ଚାଲ, ସିଆଡ଼େ ଚାଲ। ନୋ, କ'ଣ କଲ ତମେ ମାନେ? ଇଏ କ'ଣ କଲ ମାନି? ଇଏ କ'ଣ କଲୁ? ଓଃ, ମୁଁ ହିଁ ଏଠି ପାଣି ଢାଳିଥିଲି କି ଘରଟା ଟିକେ ଥଣ୍ଡା ରହିବ। ଖରା ଦିନ ହେଉଛି ତ ସେଥିପାଇଁ ଟିକେ ପାଣି ଢାଳିଦେଲେ ଘରଟା ଟିକେ ଥଣ୍ଡା ରହିବ। ହେଲେ ଛୁଆମାନେ ତ ଆସିନା ସବୁଆଡ଼େ ପାଣି ଢାଳିଦେଲେ, ଯେମିତି ଆମ ଘରେ ଯେଉଁ ଚାଉଳ ବସ୍ତା ହେଇକା ଅଛି, ଧାନ ବସ୍ତା ଅଛି, ଯେମିତି ପାଣି ପଶିଯିବ। ବହୁତ ହଇରାଣ କରିଦେଲେଣି। ଆଦି ଏବେ ବସିକି ଦେଖୁଛି ଫିଲ୍ମ। କି ଫିଲ୍ମ? ପଞ୍ଜୁରୀ ଭିତରେ ଶାଢ଼ୀ, ଗୋଟେ ପୁରୁଣା ଫିଲ୍ମଟା ଆଦି ବସିକି ଦେଖୁଛି। ଦେଖେ ଦେଖେ, କେତେ ବାଟ ଗଲା? ଲାଷ୍ଟ, ତାର ଲାଷ୍ଟ ସିନ୍। ଅଧା ଗଲାଣି। ହଉ, ଠିକ୍ ଅଛି। ମୁଣ୍ଡ କାହିଁକି କରୁଛୁ? ଚୁପଚାପ ବସିକି ଦେଖୁନୁ। ଏଇଟା କ'ଣ କରୁଛୁ ଦେଖି? ହାତରେ ଶିବଲିଙ୍ଗ। ଆଦି ଅଟାରେ ବନେଇଛି ଶିବଲିଙ୍ଗ, ଦେଖି। ଚାଲ, ଏବେ ଭୋକ କଲାଣି ତ ଗରମ ଭାତ ଖାଇଦେବା। ରୋଷେଇରେ କ'ଣ ଅଛି ଦେଖିବା। ଏଠି ଶାଗ ଭଜା, ଆଳୁ କଦଳୀ ଭଜା, ଏଠି ଡାଲି। ଚାଲ ଭାତ ଖାଇଦେବା ଏବେ। ମସ୍ତ ଶାଗ ଭଜା। ଏବେ ଆମର ଡେଲି ଶାଗ ଭଜା ଖାଇବାକୁ ପଡ଼ିବ, କାରଣ ଆମ ବାଇରେ ଶାଗ ଏତେ ସାରା। ଏବେ ଚାଲିଲି ବାହାରକୁ, ଚୁଲି ପାଖକୁ। ଏଠି ଦେଖିବା, ପୋଟଳ ବୋଉ ପକେଇଥିଲା ଭାତ ଖାଇବା, ସେଥିପାଇଁ।
ଓ ପିଆଜ।
ଏଇଟା। ଏବେ ତ ଆମେ ସବୁ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଏଠି ମୋର ଭାତ, ଡାଲି, ଶାଗ ଭଜା, ପୋଦିନା ଚଟଣି, ଆଉ ଏପଟେ ମୋ ବୋଉ ଦଳି ଦେଉଛି ହେଇ ଆଳୁ ସବୁ ଯାହା ବି କିଛି। ଆଉ ଏ ସାଇଡ଼୍ରେ କଦଳୀ ଭଜା ଆଉ ପଣସ କଠା ପଖାଳ ତ ସମସ୍ତେ ଖାଉଛନ୍ତି, ଖୁସି ବି ଖାଉଛି। ତ ମୁଁ ଏବେ ଯାଇକି ରୋଷେଇ ଘରୁ ଦହି ନେଇକି ପଳେଇ ଆସିଛି। ଏବେ ମୁଁ ଖାଇଛି, ହେଲେ ତଥାପି ଦହି ଦେଖିଲେ ମାନେ ମୋତେ ବହୁତ ଜୋରେ ପୁଣି ଭୋକ ଲାଗେ। ଭୋକ ତ ନାହିଁ, ଖାଇବାର ଗୋଟେ ଇଚ୍ଛା। ଦହି ମୋତେ ବହୁତ ପସନ୍ଦ। ତାପରେ ସହଜରେ ଏବେ ତ ଖରା ଦିନ।
ଦହି।
ଦହି, ଦହି କେବଳ ମୁଁ ଖାଇବି। ତୁ ଭାତ ଖାଇଥିଲୁ ଟି?
ତୁ ଭାତ ଖାଇଥିଲୁ?
ହଁ ତ।
ମୁଁ ଖାଇନି।
ତୁ ରହ, ଗୋଟେ କଥା, ତୁ ଏଇନା ଭାତ ଖାଇକି ଉଠିଥିଲୁ ନା?
ହଁ, ତୁ ବି ଏଇନା ଭାତ ଖାଇକି ଉଠିଥିଲୁ।
ଉଠିଥିଲି, ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ତ ଦହିଟା ଖାଇବା କଥା ତ ନୁହଁ।
ଖରା ଦିନ।
ହଁ, ଖରା ଦିନ।
ମାନେ ଶୋଇଥିବ ଗୋଟେ ଛୁଆ, ଉଠିବ ନା ନାହିଁ, ମାନେ ତାକୁ ଖାଇବା ଶୁଣିଲା ମାତ୍ର ଉଠିକି ପଳେଇ ଯାଉଛି। ଯା ଶୋଇବୁ, ଯା ଯା, ତୁ ଯା, ତୁ ଯା। ମୋ ଚୁଟି ରହ ରହ, ଢାଳି ହେଇଯିବ। ତୁ ପଳା। ତତେ କହିନା ଯିବା ପାଇଁ, ତତେ କହିନା ଯିବା ପାଇଁ।
ନା, ତୁ ଯା।
ମୁଁ ଆଣିଛି।
ତୁ ଆଣେ।
ନାଇଁ।
ନା, ଘରେ ଆଉ ନାହିଁ କି? ଖାଇଦବନି?
ସେଇଆ ତ, ଘରେ ଆଉ ନାହିଁ କି? ତୁ ଯାଉନୁ ଆଣିବୁ। ଯା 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 ଯା, ଘରେ ଆଉ ଅଛି, ଯା ଯା ଯା।
ନା ନା।
ମୁଁ ଟିକେ ଦହି ନେଇକି ଆସିଲି ଖାଇବା ପାଇଁ। ଥରେ ନାଇଁ, ଖାଉନୁ। ଖା ଖା। ହଁ, ଭଲ।
ଅନା କେମିତି?
ହଁ, ନାଇଁ, ମନ ଭଲ। ଉଠ ଉଠ, ଯା ଏବେ। ଆଉ ଟିକେ, ମୁଁ ଟିକେ ଖାଇନି।
ମୁଁ ଥରେ ଖାଇଛି, ତୁ ଥରେ ଖାଇବୁ।
ଦିଥର ଖାଇଛୁ। ଯା, ମୁଁ ଘରେ ଅଛି, ନେଇକି ଆସିବି।
ତ ମାନେ ତୁ ତ ଅଲଗା ବେଳେ ଖାଉନଥିବୁ। ଇଏ ଅଲଗା ବେଳେ କିଛି ବି ଖାଇବନି, ଯେତେବେଳେ ମୁଁ ଖାଇବି ସବୁ ଜିନିଷରେ ତାର ଇଏ। ମାନେ ମୁଁ ତ କ'ଣ ଫାଇଟ୍ କରିବା ପାଇଁ ତୋତେ ଭଲ ଲାଗେ?
ଲୋଭ ହୁଏ ଆଉ।
ଲୋଭ ଲୋଭ, ଯା ଶୋଇ ଯା, ଶୋ ଯା ଶୋ।
ଆଉ ଥରେ, ବାସ୍ ଥରେ।
ଥରେ।
ହଁ।
ତୁ ତ ଖାଇକିନା ଏଠୁ ଯା, ଥରେ ଖା ଯା, ନହେଲେ ତୋ ପାଟିରେ ପୁରେଇ ସବୁ। ହଁ, ବାସ୍ ବାସ୍, ଯା ଯା, ଏକାରେ ଚୁପଚାପ ଶୋ। ଥରେ ଥରେ ହେଇକି ମୋ ତ ସବୁ ଖାଇଦେବ। ଖାଲି କହୁଛି ଥରେ, ଖାଲି ଟିକେ, ଏମିତି ତ ଇଏ ସବୁ ଖାଇଦେବ। କିନ୍ତୁ ତା ଆଗରୁ ମୁଁ ଖାଇଦେଉଛି, ଖାଇଦେଇକିନା ଶୋଇପଡ଼ିବି। ତାପରେ 4ଟା ବେଳକୁ ଉଠିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ? କ'ଣ ତୁ କ'ଣ ତୁ ନୁହଁ, ତୁ କ'ଣ? ଖୁସିକି ଦିନମାନଟାଙ୍କ ନିଦ ନାହିଁ, ନିଦ ନାହିଁ ନା। ଏବେ ହେଇ ସେ ବାଦାମ ଖାଉଛି, ଦେଖି ବାଦାମ ନା? ହଁ ତ, ଆଉ ହେଇ ସେ ବାଦାମ ଖାଉଛି। ବାଦାମ କିଏ ଆଣିଥିଲା? ଦେଖିବା କି ବାଦାମ ଅଛି। ବାଦାମ ହେଇ ଏଇଠି ବାଦାମ ଅଛି, ବତୁରା ହେଇଛି ପାଣିରେ। ହଁ, ପାଣିରେ ବତୁରା ହେଇଛି, ଆଜି ସିଝା ହବ ତାହେଲେ ଆଉ ନା କ'ଣ? ଖାଇବା ଆଉ ବଢ଼ିଆ। ହଉ ଚାଲ ଚାଲେ, ଶୋଇପଡ଼, ଉଠିଲେ ଖାଇବୁ। ଚାଲ ଚାଲ। ଆଜି ଖୁସି ବନେଇଛି କ'ଣ? ଲେମ୍ବୁ ପାଣି। ଖୁସି ବନେଇଛି ଆଜି ଲେମ୍ବୁ ପାଣି, ଦେଖିବା କେମିତି ଲାଗୁଛି। ଚିନି ଢାଳି ଦେଇଛୁ ନା, ସେ ଖାଲି ମିଠା କରିଦେଇଛି। ତୁ ପିଇଲୁ, ତତେ କେମିତି ଲାଗିଲା? ବଢ଼ିଆ। ଆଦି ଏଠି କ'ଣ କରୁଛି ଦେଖିଆ। ଆଦି ଏଇଠି ଠାକୁର ପୂଜା କରୁଛି। ହେଇ ତା ଠାକୁର କାହାନ୍ତି? ହେଇ ଏଇଠି ଶିବ ଠାକୁର ଅଛନ୍ତି। ଆଉ ଇଏ କ'ଣ? ଧୂପ ଆଉ ପାଣି, ଭୋଗ କାହିଁ? ହେଇଠି ଫୁଲ ସବୁ କିଛି ଅଛି। ଆଉ ମାନି ସେଠି ବସିକିନା ତା ଠାକୁରଙ୍କ କତିରେ ଖାଇ ଦଉଛି ଖାଲି ଭୋଗ ଆଣିକି। ଖାଇସାରିଲୁଣି?
ଭୋଗ ଆଣିକି ଠାକୁରଙ୍କ କତିରେ କିଏ ଖାଏ?
ଭୋଗ ଠାକୁରଙ୍କ କତିରେ କିଏ ଖାଏ?
ସେପଟେ ଯା ଖାଇବୁ।
ହଁ, ଯା ସେପଟେ ଖାଇବୁ।
ନା।
ତତେ ବୁଦ୍ଧିଟା କିଏ ଦେଲା ଆମ ପାଇଁ ଲେମ୍ବୁ ପାଣି କରିକି ଆଣିବା ପାଇଁ?
ମନକୁ ଆସିଲା, କରିଦେଲି।
ତା ମନକୁ କ'ଣ ଆସିଲା, ସେଥିପାଇଁ ସେ ଆମ ପାଇଁ ଲେମ୍ବୁ ପାଣି କରିକି ଆଣିଲା। ନା, ପବନଟା କାଇଁ ହଉନି? ଛାତ ଉପରେ ପବନ ହଉଥିବ, ଗଛ ପତ୍ର ହଲୁଛି, ଛାତ ଉପରକୁ ମୁଁ ଯାଉଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ଟିକେ ପବନ ଲାଗୁଛି। ଆରେ, ଏଠି କ'ଣ ଅଛି? ଏଠି ତ ହେଇ ଆମ୍ବ ଖଟା ଶୁଖା ହେଇଛି। ଏସବୁ କ'ଣ ଏତିକି ହେଇଗଲା? ଆରେ, ଏ ଶୁକୁଟି ଶୁକୁଟି ଏମିତି ହେଇଯାଇଛି। ଖୁସି ଲାଗିଗଲା ମିଶନରେ। ଇସ୍, ଗଲା ଗଲା ଗଲା, ବଡ଼ କାମଟେ କରିଦେଲା। ଆଉ ଏବେ ତ ମୁଁ ବାରିଆଡ଼େ ପଳେଇ ଆସିଛି। ଆଉ ଛାତ ଉପରେ କମ୍ ଥଣ୍ଡା ପବନ ରହେ, ହେଲେ ଗୋଡ଼ ହାତ ସବୁ ତାତି ଯାଉଛି ତ। କିନ୍ତୁ ବାରି ପଳେଇ ଆସିଲେ ଆମର ହେଇ ଏବେ ପାଣି ସବୁ ଦିଆହେଇଛି ସବୁଆଡ଼େ, ଆଉ ଥଣ୍ଡା ପବନଟା ବି ଭଲ ହେଉଛି, ତ ବଢ଼ିଆ ଲାଗୁଛି। ବାରିଆଡ଼େ ସନ୍ଧ୍ୟାବେଳ ସମୟ ତ ବହୁତ ଭଲ ଲାଗିବ, ଯେଉଁ ପବନ, ଆଉ ଖରା ଦିନରେ ଆସିବା ପାଇଁ ତ ବହୁତ ଇଚ୍ଛା ହେବ। ସାୟଦ ବାରିଠାରୁ ଭଲ ଜାଗା ହିଁ ମାନେ ଏଇ ଖରା ଦିନ ଆଉ କେଉଁଠି ବି ନଥିବ। ବାରିକି ଆସିବ ମାନେ ମସ୍ତ, ଯେଉଁ ପବନ ଦେଉଥିବ ଏଇ ଖରା ଦିନରେ, ଥଣ୍ଡା ଥଣ୍ଡା ପବନ, ମାନିବାକୁ ପଡ଼ିବ। ଚାଲ, ଏଇଠି ବାରିରେ ଏବେ କିଛି ସମୟ ବୁଲିବା, ବୁଲିକିନା ତାପରେ ଘରକୁ ପଳେଇବା। ନହେଲେ ସନ୍ଧ୍ୟା ହେଇଗଲେ ଏଠି ପବନ ଯେତିକି ତ ଖାଇବ, ତାଠାରୁ ବେଶୀ ମଶା କାମୁଡ଼ା ଖାଇବାକୁ ପଡ଼େ। ଚାଲ, ଲଗେଇଲୁ ଲଗେଇଲୁ? ଖୁସି ଖୁସି, ତା ଟିକେ ଲଗେଇଦେ। ଖୁସି ଦେ। ସନ୍ଧ୍ୟା ଦେବେ ବୋଲି ଛୁଆ ଗୁଡ଼ା ମାଡ଼ଗୋଳ କରୁଛନ୍ତି କେମିତି। ଲଗା ଧୂପ, ଲଗେଇ ପାରୁନି, ସନ୍ଧ୍ୟା ଦେବ ବୋଲି ମାଡ଼ଗୋଳ କରୁଛି। ଖୁସି, ଟିକେ ଲଗେଇଦେ, ତା ହାତ ଚେଙ୍କା ପଡ଼ିବ। ଓହୋ।
ମତେ ବି ଦଉନି, ମୁଁ କିଛି କରିପାରିବିନି।
ହଁ, ସେଇଠି ଦେଇଦେ, ଦେଇଦେ, ଦେଇଦେ। ଦେଖିକି। ଦଉନ, ପୋତୁନ, ସେ ତଳୁ ଧରିଛି, ପୋତୁନୁ ଜୋରେ, ଜୋର ତଳୁ ଧରିଛି, କୁଆଡୁ ହବ? ହେଲା, ଛାଡେ, ଛାଡୁନୁ, ହେଲା ବା।
ଗଳି ପଡିବ।
ହଁ, ଛାଡେ, ଆରେ ଛାଡେ, ହେଲା। ହଁ, ଛାଡେ, ଉଠିଆ ଉଠିଆ।
ଦେଖିଆ, ଛାଡ଼େ। ଆଉ ସେ ଭିତରେ ଲଗେଇ ଦେ, ଭିତରେ କେମିତି ଏମିତି କେମିତି, ହଁ, ଭିତରେ କେମିତି। ହଁ, ନା, କିଛି ହବନି, ଦଉନୁ, ଫୁଟେଇ ଦେ, ହଁ, ଫୁଟେଇ ଦେ।
ଶୀଘ୍ର ଦେ, ନହେଲେ ଚେଙ୍କା ପଡ଼ିବ। ହଁ, ଗେଞ୍ଜି ଦେ, ହଁ।
ହଁ, ହେଲା, ପଳେଇ।
ମୁଣ୍ଡିଆ କିଏ ମାରିବ? ଜୁହାର ଏଇଠି, ଏଇଠି, ଏଇଠି ଠାକୁରଙ୍କୁ।
ପଡ଼ିଯିବ।
ଠାକୁରଙ୍କୁ ଜୁହାର। ଘଣ୍ଟି ବା କେତେବେଳୁ ବଜେଇଲୁଣୁ, ଏବେ ଜୁହାର। ତ ଆଜି ଘରେ ବାଦାମ ସିଝା ହେଇଛି ହେଇ। ତ ଏବେ ଚାଲ ଆମେ ବାଦାମ ସିଝା ଖାଇଦେବା। ସନ୍ଧ୍ୟା ସମୟ ହେଇଛି, ତ ଖାଇଦେବା। ଆଉ ଘରର ଅବସ୍ଥା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ, ଘରର ଅବସ୍ଥା ପୁରା ଏମିତି। ପାଣି ସବୁଆଡ଼େ ଢଳା ହେଇଛି, ଯେମିତି ଗରମ ହେଉଛି ତ ସେଥିପାଇଁ ସବୁଆଡ଼େ ପାଣି ଢଳା ହେଇଛି। ଆଉ ଏ ଗରମରେ ତ ଟୋଟାଲ୍ ବି ରହି ହେଉନି, ପାଣି ନ ଢାଳିଲେ ତ ରୁମ୍ ଭିତରେ ପଶି ହିଁ ହେଉନି। ତ ସେଥିପାଇଁ ସବୁଆଡ଼େ ପାଣି ଢଳା ହେଉଛି, ଥଣ୍ଡା ଲାଗିବ ରୁମ୍ଟା ସେଥିପାଇଁ। ତ ଚାଲ ଆମେ ଏବେ ବାଦାମ ସିଝା ଖାଇବା। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି, ଆଉ ଦେଖିବା ରୋଷେଇ ଘରେ କ'ଣ ଖାଇବାକୁ ଅଛି। ଚାଲ। ଆରେ ବାବା, ଏଠି କ'ଣ ଅଛି ଖାଇବାକୁ ଦେଖିବା। ମଟର ତରକାରୀ, ପରଟା ଖାଇବା। ତ ଏବେ ମୁଁ ଖାଇସାରି ପଳେଇ ଆସିଛି ଶୋଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ରାତି ବହୁତ ହେଇଗଲାଣି, ତ ଚାଲ ଯିବା ଏବେ ଶୋଇପଡ଼ିବା। ଆଉ ତ ଗୁଡ଼୍ ନାଇଟ୍, ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।